ଥାନାରେ କଣ୍ଠଶିଳ୍ପୀ ସୌରିନ ଭଟ୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କଟକ ମହିଳା ଥାନାରେ ହେଲେ ହାଜର। କହିଲେ ତାଙ୍କ ବିରୋଧରେ ଆସିଥିବା ସବୁ ଅଭିଯୋଗ ମିଛ। ଅଭିଯୋଗକାରୀ ଯୁବତୀଙ୍କୁ ଜାଣିନଥିବା କହିଲେ ସୌରିନ। ସାଂସଦ ପଦ ଫେରି ପାଇଲେ ରାହୁଲ ଗାନ୍ଧୀ। ଲୋକସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। ଗତ ସପ୍ତାହରେ ରାହୁଲ ଗାନ୍ଧୀଙ୍କ ଦଣ୍ଡାଦେଶ ଉପରେ ରୋକ ଲଗାଇଥିଲେ କୋର୍ଟ। ମୋଦି ସାଙ୍ଗିଆକୁ ନେଇ ଜୁଲାଇ 4ରୁ ହରାଇଥିଲେ ସାଂସଦ ପଦ। ଫିରିଙ୍ଗିଆ ଥାନା ପୋଡ଼ି ଓ ପୋଲିସକୁ ମାଡ଼ ଘଟଣାରେ ନେତାଙ୍କ ନାଁରେ ମାମଲା। ମୋଟ 300 ଜଣଙ୍କ ନାଁରେ ଏତଲା ଦେଇ ଚାଲିଛି ତଦନ୍ତ। ଗିରଫ 19 ଜଣଙ୍କୁ କୋର୍ଟ ଚାଲାଣ। ଅନ୍ୟମାନଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ଦାୟିତ୍ୱ ନେଲେ ନୂଆ ଥାନା ଅଧିକାରୀ। ଶ୍ରାବଣ ସୋମବାରରେ ଅଘଟଣ। ଜଳଲାଗି ପାଇଁ ପାଣି ଉଠାଉଥିବା ବେଳେ ସାଳନ୍ଦୀ ନଦୀରେ ଭାସିଗଲେ କାଉଡ଼ିଆ। ଜଣେ ଉଦ୍ଧାର, ଏବେ ବି ଦୁଇ ନିଖୋଜ। ଅଗ୍ନିଶମ ବାହିନୀ ପକ୍ଷରୁ ଜାରି ରହିଛି ଉଦ୍ଧାର କାମ। ଭୁବନେଶ୍ୱର ଦୀପାଳି ହୋଟେଲରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା। ଫିଟୁନି ମୃତ୍ୟୁ ପଛର ରହସ୍ୟ। 10 ଜଣଙ୍କୁ ପୋଲିସର ଜେରା। ସନ୍ଦେହ ଘେରରେ ବାର କର୍ମଚାରୀ। ସିଡିଆର୍ ରିପୋର୍ଟ ଆସିବା ପରେ ଜଣାପଡ଼ିବ ସତ। 20 ବର୍ଷର ବାସନ୍ଦ ଜୀବନରୁ ମିଳିଲା ମୁକ୍ତି। ଭିଟାମାଟିକୁ ଫେରିଲେ ମୋହନାର ଜଜ୍ ପାଇକଙ୍କ ପୁରା ପରିବାର। ପ୍ରେମ ବିବାହ କରିବାରୁ ପୁରା ପରିବାରକୁ ଗାଁରୁ ତଡ଼ି ଦେଇଥିଲେ ଲୋକେ।